ତାଙ୍କ ମୁଖାର ବିନ୍ଦୁରୁ ଶ୍ରାବଣ କରିବା।
ହରି ଓମ୍। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର स्य ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥୋं के ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମ୍ଭେମାନେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ଦର୍ଶନ କରୁଛେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ରଥାରୂଢ଼ ସେ ମଣିମା ମହାବାହୁଙ୍କର ସେଇ ସୁନ୍ଦର କଳାଶ୍ରୀ ମୁଖକୁ ଭକ୍ତ ଦେଖୁଛନ୍ତି ଏବଂ ପରଦାର ଆଉ ଗୋଟିଏ ପଟେ ବଡ଼ବାଡ଼ ସାମନ୍ତଙ୍କୁ ଦେଖୁଛି। ସେ ଉତ୍ତମ ଧବଳ ମୂରତି ମହାପ୍ରଭୁ ବିରାଜମାନ ହୋଇଛନ୍ତି। ଆହା, କି ସ୍ୱରୂପ ଦେଖନ୍ତୁ। ଏକ ତ ମହାପ୍ରଭୁଙ୍କର ମୂରତି, ମହାପ୍ରଭୁ ନିଜେ ହେଉଛନ୍ତି ଗୌରବର୍ଣ୍ଣ ଧବଳ ମୂରତି, ତା ଉପରେ ପୁଣି ଧବଳ ବସ୍ତ୍ରଟି, ଶୁକ୍ଳ ବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ ଏବଂ ବଡ଼ବାଡ଼ ସାମନ୍ତ ଶୁକ୍ଳ ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଛନ୍ତି ଏବଂ ଏଇପଟେ ମହାପ୍ରଭୁ ପୀତବର୍ଣ୍ଣ, ପୀତ ବସନ ବନମାଳୀ, ସେ ପୀତ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଛନ୍ତି, ଧାରଣ କରିଛନ୍ତି। ସେବକ ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଛନ୍ତି। ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀ ଅଙ୍ଗ ମାନ ସମ୍ପୂର୍ଣ୍ଣ ଆପାଦ ମସ୍ତକ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଅତ୍ୟନ୍ତ ସୁନ୍ଦର ଭାବରେ। ଆହା ବନ୍ଧୁ, ଏଇ ଦୃଶ୍ୟ ଦେବାନାମପି ଦୁର୍ଲଭମ, ଦେବତା ମଧ୍ୟ ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ତରସି ଯାଇଥାନ୍ତି। ଏବଂ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି କୋଉଠିକି ନା ବଡ଼ ଦାଣ୍ଡକୁ। କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ବନ୍ଧୁ, ସେ ଶ୍ରୀମନ୍ଦିର ମଧ୍ୟ ଆଜି ଝୁରୁଛି ମହାପ୍ରଭୁଙ୍କୁ। ସେ ଶ୍ରୀମନ୍ଦିର ଝୁରୁଛି, ମନ୍ଦିର ଭିତରେ ଲକ୍ଷ୍ମୀ ସାନ୍ତାଣୀ ଝୁରୁଛନ୍ତି, ସମସ୍ତେ ଆଜି ମହାପ୍ରଭୁଙ୍କୁ ଝୁରୁଛନ୍ତି। କିନ୍ତୁ ମହାପ୍ରଭୁ କେବଳ ଭକ୍ତଙ୍କ ପାଇଁ ସେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ବଡ଼ ଦେଉଳକୁ, ଶ୍ରୀମନ୍ଦିରକୁ ତ୍ୟାଗ କରିଦେଇକି ଆସିକି ବସିଛନ୍ତି କୋଉଠି ନା ଦାଣ୍ଡରେ ବସିଛନ୍ତି, ବଡ଼ ଦାଣ୍ଡରେ ବସିଛନ୍ତି କେବଳ ଭକ୍ତମାନଙ୍କ ପାଇଁ। ସେ ପ୍ରଶସ୍ତ ମାର୍ଗ ଉପରେ ବସିଛନ୍ତି, ରଥ ଉପରେ ବିରାଜମାନ କରିଛନ୍ତି। ଏବଂ ବନ୍ଧୁ, ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର, ଅଗଣିତ ଭକ୍ତ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରୁଛନ୍ତି। ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ବର୍ତ୍ତମାନ ମହାପ୍ରଭୁ ଯାଇକି ପହଞ୍ଚିଲେଣି କୋଉଠି ନା ମହାପ୍ରଭୁ ଯାଇକି ଗୁଣ୍ଡିଚା ମହାରାଣୀଙ୍କର ମନ୍ଦିରର ସମ୍ମୁଖରେ ତିନି ରଥ ଲାଗି ସାରିଲାଣି। ଆଉ ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ବର୍ତ୍ତମାନ ତିନି ରଥ ଯାଇକି ଗୁଣ୍ଡିଚା ମହାରାଣୀଙ୍କର ମନ୍ଦିର ସମ୍ମୁଖ ଭାଗରେ ଲାଗି ସାରିଲାଣି ଏବଂ ସେଇଠୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ରଥରେ ଶ୍ୱେତବର୍ଣ୍ଣର ଅଶ୍ୱ ଦେଖୁଛନ୍ତି ଆପଣମାନେ, ଅତ୍ୟନ୍ତ ସୁନ୍ଦର ଭାବରେ ଚାରୋଟି ଅଶ୍ୱ, ଶ୍ୱେତ ବର୍ଣ୍ଣର ଅଶ୍ୱ ଏବଂ ବଡ଼ବାଡ଼ ସାମନ୍ତଙ୍କର ମନ୍ଦିର ସମ୍ମୁଖ ଭାଗରେ ବଡ଼ବାଡ଼ ସାମନ୍ତଙ୍କ ରଥରେ ଲାଗିଛନ୍ତି କିଏ ନା କୃଷ୍ଣବର୍ଣ୍ଣର ଘୋଡ଼ା। କୃଷ୍ଣବର୍ଣ୍ଣର ଅଶ୍ୱମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ଧଳା କଳା ଘୋଡ଼ା ଯୋଡ଼ାକ ଯାକ ରଥରେ ଲାଗିଛନ୍ତି ଏବଂ ସେବକମାନେ ଦେଖନ୍ତୁ କୋଉଭଳି ଭାବରେ ମହାପ୍ରଭୁଙ୍କ ସେବାରେ ନିଜକୁ ଲଗେଇଛନ୍ତି। ଗୋଟେ ପଟେ ବଡ଼ବାଡ଼ ସାମନ୍ତ ଦେଖନ୍ତୁ, ଆଜି ସକାଳେ ଆମେ କ'ଣ ଦର୍ଶନ କରିଥିଲେ ନା, ସକାଳେ ଆମେ ଦେଖୁଥିଲେ ଯେତେବେଳେ ମହାପ୍ରଭୁ ଯିବା ପାଇଁକା ମହାପ୍ରଭୁ ଯେତିକି ବେଳେ ବାହାରିଥିଲେ, ଆଜି ସକାଳୁ ଯେତିକିବେଳେ ରଥ ଟଣା ହେଉଥିଲା, ମହାପ୍ରଭୁଙ୍କର ଅବକାଶ ନୀତି, ମହାପ୍ରଭୁଙ୍କର ଅବକାଶ ନୀତିକୁ ଯେତିକିବେଳେ ଆମ୍ଭେମାନେ ଦର୍ଶନ କରୁଥିଲେ, ସେଇ ସମୟରେ ଆମ୍ଭେମାନେ କ'ଣ ଦେଖିଛେ ନା, ସେଇ ସମୟରେ ଆମ୍ଭେମାନେ ଦେଖିଛେ ମହାପ୍ରଭୁଙ୍କର ଅବକାଶ ନୀତିରେ ଯେ ମହାପ୍ରଭୁ ସର୍ବପ୍ରଥମେ ସୁସଜ୍ଜିତ ହେଲେ। ସର୍ବପ୍ରଥମେ ମହାପ୍ରଭୁ ସ୍ନାନ ଇତ୍ୟାଦି ତାଙ୍କର ନିତ୍ୟ କର୍ମକୁ ସାରି ଦେଇକି ମହାପ୍ରଭୁ ନିଜେ ସୁସଜ୍ଜିତ ହେଲେ ଏବଂ ବଡ଼ବାଡ଼ ସାମନ୍ତ ସେହି ସମୟରେ କାହାର ମଧ୍ୟ କିଛି ସରିନଥିଲା, ସର୍ବପ୍ରଥମେ ସେବକମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଦେଇଥିଲେ। ଭଗବତୀ ନିଜେ ମଧ୍ୟ ସେହି ସମୟରେ ସୁସଜ୍ଜିତ ହେଇନଥିଲେ। କିନ୍ତୁ ଯେତିକିବେଳେ ଗୁଣ୍ଡିଚା ମନ୍ଦିରରେ ଯାଇକି ତିନି ରଥ ଲାଗିଗଲାଣି, ସେହି ସମୟରେ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ ବଡ଼ଠାକୁରଙ୍କୁ ସର୍ବପ୍ରଥମେ ବଡ଼ଠାକୁରଙ୍କର ଯାହା ନୀତିମାନ ରହିଛି, ନୀତି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ମହାପ୍ରଭୁଙ୍କ ସେବାରେ ସେବକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ କୋଉଭଳି ଭାବରେ ସେ ଗୀତ ଗୋବିନ୍ଦ ସେଇ ପାଟ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି କରୁଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ। ସେଇ ସୁନ୍ଦର ବିଗ୍ରହ ସେ କଳା ସାମନ୍ତଙ୍କର ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନକୁ ପ୍ରାପ୍ତି କରୁଛି। ତ ବନ୍ଧୁ, ଭକ୍ତ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ବେଗ, ଯେଉଁ ଭାବନା, ଭକ୍ତର ହୃଦୟର ଭାବନା କ'ଣ ଥିଲା ଯେ ନା ମଣିମା ମହାବାହୁଙ୍କୁ କେବଳ ଟିକେନାକୁ ଦର୍ଶନ ପାଇଁ ତରସି ଯାଉଥିଲେ ଭକ୍ତ। କିନ୍ତୁ ବନ୍ଧୁ, ସେଇ ଭକ୍ତଙ୍କର ଦର୍ଶନ ଯେଉଁ ଲାଳସା, ସେ ଲାଳସା କ'ଣ ଯେତେ ମଧ୍ୟ ଦର୍ଶନ କଲେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଘଣ୍ଟା ଘଣ୍ଟା ଧରିକି ଅପଲକ ନେତ୍ରରେ ତାଙ୍କର ଶ୍ରୀ ମୁଖକୁ ଚାହିଁ ରହିଲେ, ତାପରେ ମଧ୍ୟ କ'ଣ ସେଇ ଲାଳସା କେବେ କ'ଣ ବନ୍ଧୁ ଲିଭିବ? କେବେ କେବେ ନୁହଁ। ତ ବନ୍ଧୁ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ କୋଉଭଳି ଭାବରେ ଆମ୍ଭେମାନେ ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ଦର୍ଶନ କରୁଛି, ଅତ୍ୟନ୍ତ ସୁନ୍ଦର ଭାବରେ ଦେଖୁଛି। ତ ବନ୍ଧୁ, ମହାପ୍ରଭୁଙ୍କର ସେବକମାନେ ସମସ୍ତେ ନିସ୍ୱାର୍ଥପର ଭାବରେ ଅତ୍ୟନ୍ତ ସାବଧାନ ପୂର୍ବକ, ସାବଧାନ କାହିଁକି ଏ ଜାଗାରେ ଜାଣିଛନ୍ତି ନା, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଅତ୍ୟନ୍ତ କୋମଳ। ଆମର କଳା ସାନ୍ତଙ୍କୁ କ'ଣ ହୁଏ ନା, ସାମନ୍ତଙ୍କୁ ବନ୍ଧୁ ଶ୍ରୀ ଅଙ୍ଗରେ ସ୍ପର୍ଶ ସମୟରେ ସମସ୍ତଙ୍କର ଭାବ କ'ଣ ଥାଏ ଜାଣିଛନ୍ତି ନା, ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କର ଯେତେକ ଅଙ୍ଗଲାଗି ସେବକ ଅଛନ୍ତି, ଶ୍ରୀଅଙ୍ଗ ଲାଗି ସେବକ, ସେମାନଙ୍କ ଶ୍ରୀମୁଖରୁ ଶୁଣିବାକୁ ମିଳେ, ସେମାନେ କୁହନ୍ତି କ'ଣ ଯେ ନା, ଆମେ ଯେତେବେଳେ ମହାପ୍ରଭୁଙ୍କର ସେବାରେ ଆମେ ସମସ୍ତେ ଲାଗିଥାଉ, ମହାପ୍ରଭୁଙ୍କ ସେବା କରିଥାଉ, ସେହି ସମୟରେ ଆମେ କେମିତି ମହାପ୍ରଭୁଙ୍କର ସେବା କରିଥାଉ ନା, ମହାପ୍ରଭୁଙ୍କର ଯେତିକି ବେଳେ ସେବାକୁ ଆମ୍ଭେମାନେ ସମ୍ପନ୍ନ କରିଥାଉ, ସେ ସମୟରେ ମନ ଭିତରେ ହୃଦୟ ଭିତରେ ଭାବନା କେବଳ ଗୋଟିଏ ହିଁ ଭାବନା ଥାଏ ଏବଂ ସେଇ ଭାବନାଟି କ'ଣ ଥାଏ ନା, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ଆମର ସ୍ପର୍ଶ ମାଧ୍ୟମରେ ମହାପ୍ରଭୁଙ୍କୁ କଷ୍ଟ ନ ହଉ। ହାତରେ ମୁଦିଟିଏ ପିନ୍ଧିଛନ୍ତି, ସେ ମୁଦିଟିକୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ସ୍ପର୍ଶ କରିବା ପୂର୍ବରୁ ମୁଦିଟିକୁ ବାହାର କରିଦେବେ ଏବଂ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ଯେତିକି ବେଳେ ମଧ୍ୟ ସ୍ପର୍ଶ କରୁଛନ୍ତି, ହାତ ଦଉଛନ୍ତି ଶ୍ରୀ ଅଙ୍ଗ ଉପରେ, ସେହି ସମୟରେ ଗୋଟେ ନବଜାତ ଶିଶୁ ଯେଉଁଭଳି ଭାବରେ ତାର ବାତ୍ସଲ୍ୟମୟୀ ମା, କରୁଣାମୟୀ ମା ଶିଶୁଟିର ଉପରେ କ'ଣ କରିଥାଏ ନା ମମତାର କରୁଣାର ବର୍ଷା କରିଥାଏ, ସେଇଭଳି ଭାବରେ ଅତ୍ୟନ୍ତ ସାବଧାନ ହୋଇ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ସ୍ପର୍ଶ କରିଥାନ୍ତି ଏ ଭକ୍ତମାନେ। ଏବଂ ସେଇ ଦୃଶ୍ୟକୁ ଦେଖନ୍ତୁ, ଆମେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ। ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଘୋଡ଼ାଟେ ଆସିକି ରଖା ହେଲାଣି। ଘୋଡ଼ାମାନେ କ'ଣ, ଯାହା ଉପରେ ଚଢ଼ିକି ମହାପ୍ରଭୁଙ୍କୁ ଶୃଙ୍ଗାର ଇତ୍ୟାଦି କରନ୍ତି। ମହାପ୍ରଭୁଙ୍କର ସେବାରେ ବ୍ୟବହୃତ ଯେଉଁ ଟେବୁଲ, କାଷ୍ଠ ନିର୍ମିତ ଏ ଟେବୁଲ, ତାକୁ ଓଡ଼ିଆ ଭାଷାରେ, ମହାପ୍ରଭୁଙ୍କର ଭାଷା କୋଷରେ, ଜଗନ୍ନାଥଙ୍କ ଭାଷାରେ ତାଙ୍କୁ ଘୋଡ଼ା ମଧ୍ୟ କୁହାଯାଏ। ତ ବନ୍ଧୁ, ସେ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବରେ ଆମ୍ଭେମାନେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତି କରୁଛେ, ଅତ୍ୟନ୍ତ ସୁନ୍ଦର ଭାବରେ ଆମ୍ଭେମାନେ ଦେଖୁଛେ। ତ ବନ୍ଧୁ, କେଉଁଭଳି ଭାବରେ ଭକ୍ତ ବିରାଜମାନ ହୋଇଛନ୍ତି କୋଉଠି ଦେଖନ୍ତୁ। ବଡ଼ବାଡ଼ ସାମନ୍ତଙ୍କର ଭୁଜ ତଳେ ଜଣେ ସେବକ ଅତ୍ୟନ୍ତ ସୁନ୍ଦର ଭାବରେ ବସିଛନ୍ତି। ମହାପ୍ରଭୁଙ୍କର ବିଗ୍ରହ, ମହାପ୍ରଭୁଙ୍କର ସେ ବିଗ୍ରହ କେଡ଼େ ବଡ଼ ବିଗ୍ରହ, ଟିକେନାକୁ ଚିନ୍ତା କଲେ ଅତ୍ୟନ୍ତ ସୁନ୍ଦର ଭାବରେ କେତେ ସୂକ୍ଷ୍ମତାର ସହିତ ମହାପ୍ରଭୁଙ୍କର ସେଇ ଭୁଜ ତଳେ ବସିଛନ୍ତି। ଦେଖନ୍ତୁ, ସତେ ଯେମିତି ଆଜି ସେ ହୃଦୟ ବି କହୁଥିବ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ସେଇ ବିଶାଳକାୟ ଭୁଜ, ସେଇ ଭୁଜକୁ ଆଶ୍ରା କରି ଅତ୍ୟନ୍ତ ସୁନ୍ଦର ଭାବରେ ସେବକ ବିରାଜମାନ ହୋଇଛନ୍ତି। କୋଉଠି ନା ମହାପ୍ରଭୁଙ୍କର ସେ ଭୁଜ ତଳେ ଦି ପଟେ ଦି ଜଣ ସେବକ ବସିଛନ୍ତି। ଦେଖନ୍ତୁ, ସେଇ ବିଶାଳ ଭୁଜକୁ, ସେ ଶ୍ରୀ ଚରଣକୁ ଆଶ୍ରା କରିଛନ୍ତି ସମସ୍ତେ। ଏବଂ ଏପଟେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସେବକମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପାଇଁ, ମହାପ୍ରଭୁଙ୍କୁ ବେଶ କରିବା ପାଇଁ ସମସ୍ତେ ଉପସ୍ଥିତ ହୋଇସାରିଲେଣି। ତ ବନ୍ଧୁ, ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ମହାପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ସ୍ୱରୂପକୁ ଆମ୍ଭେମାନେ ଦେଖୁଛେ। ବଡ଼ବାଡ଼ ସାମନ୍ତଙ୍କର ସମ୍ମୁଖ ଭାଗରେ ତାଙ୍କର ଚଳନ୍ତି ପ୍ରତିମା କିଏ ଶ୍ରୀରାମକୃଷ୍ଣ ବିରାଜମାନ ହୋଇଛନ୍ତି। ମହାପ୍ରଭୁଙ୍କ ରଥରେ ଶ୍ରୀ ମଦନ ମୋହନ ବିରାଜମାନ ହୋଇଛନ୍ତି। ତ ବନ୍ଧୁ, ଟିକେନାକୁ ଚିନ୍ତା କଲେ, ବିନା ରତ୍ନ ପଲଙ୍କରେ ଯାହାଙ୍କୁ ନିଦ ହୁଏନି, ସବୁ କାର୍ଯ୍ୟକ୍ରମ ସରିଗଲା ପରେ ଯାହା ମଧ୍ୟ ନୀତିମାନ ରହିଛି, ସବୁ ନୀତି ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କର ମନ କ'ଣ ଖୋଜିଥାଏ ନା, ଯେତେବେଳେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସମ୍ପନ୍ନ ହୋଇଯାଏ, ଯେତେବେଳେ ମହାପ୍ରଭୁ ବଡ଼ଶୃଙ୍ଗାର ବେଶ ହୋଇଯାଆନ୍ତି, ଯେତେବେଳେ ଆଳତି ଇତ୍ୟାଦି ପ୍ରତ୍ୟେକ ଜିନିଷ ଯାହା ମଧ୍ୟ ନୀତିମାନ ରହିଛି ସବୁ ନୀତି ସମ୍ପନ୍ନ ହୋଇଯିବା ପରେ ମହାପ୍ରଭୁଙ୍କର ମନଟା ସେ ରତ୍ନ ପଲଙ୍କ ଆଡ଼ିକି ଭିଡ଼ିଥାଏ, ସେ ରତ୍ନ ପଲଙ୍କ ଆଡ଼ିକି ଟାଣି ହୋଇଥାଏ ମନଟା। ମହାପ୍ରଭୁ ସେ ରତ୍ନ ପଲଙ୍କ ଉପରେ ଶୟନ କରିଥାନ୍ତି। କିନ୍ତୁ ବନ୍ଧୁ, ଚିନ୍ତା କଲେ ଏଠି ସେ ରତ୍ନ ପଲଙ୍କ ନାହିଁ, ସେ ରତ୍ନ ପଲଙ୍କକୁ ମଧ୍ୟ ତ୍ୟାଗ କରିଛନ୍ତି। ଆଉ ପ୍ରତ୍ୟେକ ଦିନ ଜଗତଜନନୀ ଲକ୍ଷ୍ମୀ ତାଙ୍କର ପଦସେବା କରନ୍ତି ବୋଲିକା ମଧ୍ୟ ପ୍ରତ୍ୟେକ ଜାଗାରେ ପ୍ରମାଣ ମଧ୍ୟ ରହିଛି ଏବଂ ବରିଷ୍ଠ ସେବକମାନଙ୍କ ଶ୍ରୀମୁଖରୁ ଶୁଣିବାକୁ ମଧ୍ୟ ମିଳେ। ତ ବନ୍ଧୁ, ଆଜି ମହାପ୍ରଭୁ ସେଇ ରତ୍ନ ପଲଙ୍କକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ଆଉ ସବୁ ସେବକମାନେ ସମସ୍ତେ ଜାଣିଛନ୍ତି ଯେ ନା ମହାପ୍ରଭୁ ନିଜେ ଚାଲିକି ଆସିଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରିଛେ ମହାପ୍ରଭୁ କେମିତି ଆସୁଥିଲେ ନା ସେ ପଦହୁଣ୍ଡନକୁ ଆମ୍ଭେମାନେ ଦେଖିଛେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ଦୈତାପତିମାନଙ୍କର ସ୍କନ୍ଧରେ ନିଜ ଭୁଜକୁ ଛନ୍ଦି, ମସ୍ତକରେ ଟାହିଆକୁ ବାନ୍ଧି ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଭାବରେ ଧୀରେ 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 ଆଗକୁ ବଢ଼ୁଥିଲେ ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ। ଏଇପଟେ ଦେଖନ୍ତୁ, ଭଗବତୀ ଜଗତଜନନୀ ଯୋଗ ମାୟାଙ୍କର ଦର୍ଶନ ଆମ୍ଭେମାନେ ବର୍ତ୍ତମାନ ପ୍ରାପ୍ତ କରୁଛି। ଭଗବତୀ ଅତ୍ୟନ୍ତ ସୁନ୍ଦର ଭାବରେ ବିରାଜମାନ ହୋଇଛନ୍ତି ଏବଂ ଭଗବତୀଙ୍କ ପାଖରେ ଭଗବତୀଙ୍କ ରଥରେ ଆଉ କିଏ ବିରାଜମାନ ହୋଇଛନ୍ତି ନା ଚକ୍ରରାଜ ସୁଦର୍ଶନ। ଭଗବତୀଙ୍କ ରଥରେ ଚକ୍ରରାଜ ସୁଦର୍ଶନ ମଧ୍ୟ ବିରାଜମାନ ହୋଇଛନ୍ତି। ଭଗବତୀଙ୍କର ସମ୍ମୁଖ ଭାଗରେ ସେ ଘୋଡ଼ିମାନେ ଦେଖନ୍ତୁ କୋଉଭଳି ଭାବରେ ଘୋଡ଼ିମାନେ ବନ୍ଧା ହୋଇଛନ୍ତି। ମହାପ୍ରଭୁଙ୍କର ରଥରେ, ବଡ଼ବାଡ଼ ସାମନ୍ତଙ୍କ ରଥରେ, ଏଇ ଯୋଡ଼ାକ ଯାକ ରଥରେ ଚାରୋଟି ଯାକ ହେଉଛନ୍ତି ଘୋଡ଼ା, କିନ୍ତୁ ଭଗବତୀ ସୁଭଦ୍ରାଙ୍କ ରଥରେ ସେ ଘୋଡ଼ା ନୁହନ୍ତି, ସେ ହେଉଛନ୍ତି ଘୋଡ଼ି। ଭଗବତୀଙ୍କ ରଥରେ ଚାରୋଟି ଯାକ ଘୋଡ଼ି ଲାଗି ହୁଅନ୍ତି। ତ ବନ୍ଧୁ, ସେମାନଙ୍କର ସମସ୍ତଙ୍କର ପ୍ରତ୍ୟେକ ଚାରୋଟି ଯାକ ଘୋଡ଼ା, ଦୁଇଟା ଯାକ ରଥର ଚାରୋଟି ଚାରୋଟି 8 ଜଣଙ୍କର ସ୍ୱତନ୍ତ୍ର ନାଁ ମଧ୍ୟ ରହିଛି। ଏବଂ ଭଗବତୀଙ୍କ ରଥରେ ଯେଉଁ ଘୋଡ଼ି, ଯେଉଁ ରକ୍ତବର୍ଣ୍ଣ, ଯେଉଁ ନାଲି ରଙ୍ଗର ଘୋଡ଼ିମାନଙ୍କୁ ଆମ୍ଭେମାନେ ଦେଖୁଛେ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି। ତ ବନ୍ଧୁ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଯେଉଁ ଘୋଡ଼ା ଲାଗି ହେଉଛନ୍ତି, ସେଇ ଘୋଡ଼ାମାନଙ୍କର ନାମ କ'ଣ, ସେ ଅଶ୍ୱମାନଙ୍କର ନାମ କ'ଣ? ନା, ପ୍ରଥମତଃ ତାଙ୍କର ବର୍ଣ୍ଣ ହେଉଛି ଶୁକ୍ଳବର୍ଣ୍ଣ, ସେ ହେଉଛନ୍ତି ଧଳା ରଙ୍ଗର ଏବଂ ସେ ରଥର ଅଶ୍ୱମାନଙ୍କର ନାମ ହେଲା ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ମତାନ୍ତରେ ଏମାନଙ୍କର ନାମ ଶୈବ୍ୟ, ସୁଗ୍ରୀବ, ମେଘ, ପୁଷ୍ପ ଏବଂ ବଳାହକ ବୋଲି ମଧ୍ୟ ଅନେକ ଜାଗାରେ ବର୍ଣ୍ଣନା ଆସିଛି। ତ ବନ୍ଧୁ, ସେଇଭଳି ଭାବରେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥ, ବଡ଼ବାଡ଼ ସାମନ୍ତଙ୍କ ରଥରେ ମଧ୍ୟ ଚାରୋଟି ଘୋଡ଼ା ଲାଗି ହୋଇଥାନ୍ତି। ସେମାନଙ୍କର ରଙ୍ଗ କ'ଣ, ସେମାନଙ୍କର ବର୍ଣ୍ଣ କ'ଣ? ନା, ସେମାନେ ହେଉଛନ୍ତି କୃଷ୍ଣ ବର୍ଣ୍ଣ, କଳା ରଙ୍ଗର। ବର୍ତ୍ତମାନ ଦେଖନ୍ତୁ ସେ ଘୋଡ଼ାମାନଙ୍କର ମୁଖ, ଯୋଡ଼ିଏ ଘୋଡ଼ା ଆମକୁ ଦୃଶ୍ୟାୟମାନ ହେଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ସେଇ ଘୋଡ଼ାମାନଙ୍କର ନାଁ କ'ଣ? ନା, ସେଇ ଘୋଡ଼ାମାନଙ୍କର ନାଁ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ମତାନ୍ତରେ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା ବୋଲି ମଧ୍ୟ କୁହାଯାଏ। ତ ବନ୍ଧୁ, ସେଇଭଳି ଭାବରେ ଭଗବତୀଙ୍କ ରଥରେ ଯେଉଁ ନାଲି ଘୋଡ଼ାମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଥିଲେ, ଦେଖୁଥିଲେ, ଆହା, ସେ ଧବଳ ମୂର୍ତ୍ତି, ସେ ମହାପ୍ରଭୁ, ସେ ବଡ଼ବାଡ଼ ସାମନ୍ତଙ୍କର ସେ ଶ୍ରୀ ମୁଖକୁ ଟିକେନାକୁ ଦେଖନ୍ତୁ। ଭୁଜ ଉପରେ ଯୋଡ଼ିଏ ବିଡ଼ା, ବଡ଼ ବଡ଼ ବିଡ଼ା ତୁଳସୀ ଲଗିଆ ହେଇଛି। ତ ବନ୍ଧୁ, ଭଗବତୀ ଜଗତଜନନୀ ଯୋଗମାୟାଙ୍କର ରଥରେ ମଧ୍ୟ ସେଇଭଳି ଭାବରେ ଚାରୋଟି ଘୋଡ଼ା ଲାଗି ହୋଇଥାନ୍ତି ଏବଂ ସେଇ ଘୋଡ଼ାମାନେ ହେଉଛନ୍ତି ରକ୍ତବର୍ଣ୍ଣର ଏବଂ ସେ ଘୋଡ଼ାମାନଙ୍କର ସେ ଘୋଡ଼ିମାନେ ଭଗବତୀଙ୍କ ରଥରେ, ସୁଭଦ୍ରାଙ୍କ ରଥରେ ଘୋଡ଼ି ଲାଗି ହୋଇଥାନ୍ତି ଏବଂ ସେଇ ଘୋଡ଼ିମାନଙ୍କର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ, ନାଲି ରଙ୍ଗର। କିନ୍ତୁ ଯେଉଁ ଅଶ୍ୱମାନେ ଲାଗି ହୁଅନ୍ତି ସେମାନଙ୍କର ନାମ କ'ଣ? ସେମାନଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ସେମାନେ ହେଉଛନ୍ତି ଘୋଡ଼ି। ସେ ଚାରୋଟି ଘୋଡ଼ି ଭଗବତୀଙ୍କ ରଥରେ ଲାଗି ହୁଅନ୍ତି। ତ ବନ୍ଧୁ, ଦେଖନ୍ତୁ ଭଗବତୀଙ୍କ ରଥର ସେ ଘୋଡ଼ିମାନଙ୍କୁ ଆମେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବତୀଙ୍କ ରଥରେ ଲାଗି ହୋଇଛନ୍ତି ସେମାନେ, ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ବନ୍ଧୁ, ରଥ ଯାଇକି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଯାଇକି ଲାଗି ସାରିଲାଣି। ଆହା, ଅହୋଭାଗ୍ୟ, ସୌଭାଗ୍ୟ, ସେ ରଥର ସୌଭାଗ୍ୟ, ସେ ପଥର ସୌଭାଗ୍ୟ, ସେ ଭକ୍ତମାନଙ୍କର ସୌଭାଗ୍ୟ। ସେମାନେ ଆଜି କ'ଣ ଦର୍ଶନ କରିଛନ୍ତି ନା, ଯେଉଁ ଦୃଶ୍ୟକୁ ଆପଣମାନେ ମଧ୍ୟ ଘରେ ବସିକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ସେ ଦୃଶ୍ୟକୁ ଦର୍ଶନ କରିବାକୁ, ଦେଖିବାକୁ ବ୍ରହ୍ମାଦି ଦେବଗଣ ତରସି ଯାଇଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ କୋଭଳି ଭାବରେ ଭଗବତୀଙ୍କର ସେ ସୁନ୍ଦର ଶ୍ରୀମୁଖକୁ ଆମ୍ଭେମାନେ ଦର୍ଶନ କରୁଛେ। ଭଗବତୀଙ୍କ ରଥ ଉପରେ ନୀତିକୁ ପ୍ରାରମ୍ଭ କରିବା ପାଇଁ, ପୂଜନ ପାଇଁ ପ୍ରତ୍ୟେକ ସାମଗ୍ରୀ, ପୂଜନରେ ଯେଉଁ ସାମଗ୍ରୀ ବ୍ୟବହାର କରାଯିବ ସେ ସାମଗ୍ରୀମାନ ସମସ୍ତଙ୍କୁ ନେଇକି ରଖା ହେଲାଣି। ଆଉ କିଛି ସମୟ ଭିତରେ ଭଗବତୀଙ୍କ ରଥ ଉପରେ ନୀତିର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରିବା ଆଉ କିଛି ସମୟ ଭିତରେ। ତ ବନ୍ଧୁ, ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର, ଭଗବତୀଙ୍କର ଏ ରଥଯାତ୍ରାର ପ୍ରତ୍ୟେକ ନୀତିକୁ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ପ୍ରତ୍ୟେକ ତଥ୍ୟକୁ ଗ୍ରହଣ କରିଥାଉ, ପ୍ରତ୍ୟେକ ନୀତିକୁ ଦେଖିଥାଉ। ପ୍ରାୟତଃ ପ୍ରାତଃ କାଳରୁ, କାଲି ପ୍ରାତଃ କାଳରୁ ଯେତିକିବେଳେ ମହାପ୍ରଭୁ ସେ ଶ୍ରୀମନ୍ଦିର ଭିତରୁ ବାହାରି ନଥିଲେ, ସେହି ସମୟରେ ଦ୍ୱାର ମଧ୍ୟ ଫିଟା ହେଇନଥିଲା। ସେହି ସମୟରୁ ଆମ୍ଭେମାନେ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦର୍ଶନ କରୁଛେ। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ଜଗନ୍ନାଥ ପୁରୀ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଯୋଡ଼ି ହେଇକି ରହିଛେ। ଜୟ ଜଗନ୍ନାଥ ଟିଭିର ଅକ୍ଳାନ୍ତ ପରିଶ୍ରମ କ'ଣ ନା ଭକ୍ତଙ୍କୁ ଏବଂ ଭଗବାନଙ୍କୁ ଯୋଡ଼ିବା। ଗୋଟିଏ କେବଳ ଆଶା, ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କର ଭକ୍ତମାନେ ଯୋଡ଼ି ହୁଅନ୍ତୁ, ମହାପ୍ରଭୁଙ୍କର କୃପାକୁ ସମସ୍ତେ ପ୍ରାପ୍ତି କରନ୍ତୁ। ତ ବନ୍ଧୁ, ବର୍ତ୍ତମାନ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କ ପାଖରେ, ଭଗବତୀଙ୍କ ପାଖରେ, ବଡ଼ବାଡ଼ ସାମନ୍ତଙ୍କ ପାଖରେ ଯେଉଁ ନୀତିମାନ ଅନୁଷ୍ଠିତ ହେବ, ପ୍ରତ୍ୟେକ ନୀତିକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରିବା। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ସେବକମାନେ ମଧ୍ୟ ସମସ୍ତେ ତତ୍ପରତାର ସହିତ ମହାପ୍ରଭୁଙ୍କ ସେବାରେ ନିଜେ ନିଜକୁ ଅର୍ପଣ କରିଛନ୍ତି, ସମର୍ପଣ କରିଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀ ମୁଖକୁ ଦେଖୁଛେ, ସେ ରଙ୍ଗା ଅଧରକୁ ଦେଖୁଛେ। ବନ୍ଧୁ, ସତରେ ସେ ରଙ୍ଗା ଅଧରକୁ ଦେଖିକି ଏମିତି ଲାଗୁଛି ଯେମିତିକି ସତରେ ମହାପ୍ରଭୁ ଆଜି ହସୁଛନ୍ତି। ମହାପ୍ରଭୁ କାହିଁକି ହସୁଛନ୍ତି ନା ଭକ୍ତମାନଙ୍କୁ ଦେଖିକି ହସୁଛନ୍ତି। ସେ ଭିଡ଼ ଭିତରେ କୋଉଠି କୋଉ ଭକ୍ତ ଥିବ ବନ୍ଧୁ, ଯଦିଓ ଏକା ଥରକରେ 10 ଜଣ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବା ପାଇଁ, ଦେଖିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏ ରଥର ସମ୍ମୁଖ ଭାଗରେ ଉପସ୍ଥିତ ହୋଇଛନ୍ତି। ଯେତିକିବେଳେ ସେମାନେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବେ, ତାପରେ ଯଦିଓ ସମସ୍ତଙ୍କୁ ପଚରାଯାଏ ଯେ ନା ଆପଣ ମହାପ୍ରଭୁଙ୍କୁ ଦେଖିଲେ, ଆପଣଙ୍କୁ ମହାପ୍ରଭୁ କେମିତି ଲାଗିଲେ, ବନ୍ଧୁ ସମସ୍ତଙ୍କର କଥା ଅଲଗା ଅଲଗା ରହିବ। କାହିଁକି ନା ମହାପ୍ରଭୁ କ'ଣ ସମସ୍ତଙ୍କୁ ସେଇ ଗୋଟିଏ ରୂପରେ, ଗୋଟିଏ ସ୍ୱରୂପରେ ଦର୍ଶନ ଦେଇଥାନ୍ତି ନା ଭକ୍ତ ନିଜର ଭାବନାର ଅନୁରୂପ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଦେଖିଥାନ୍ତି। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କହୁଛନ୍ତି କୋଉଥିରେ ନା ଶ୍ରୀରାମଚରିତ ମାନସରେ ବର୍ଣ୍ଣନ ମଧ୍ୟ ଆସିଛି ଗୋସ୍ୱାମୀଙ୍କ ଦ୍ୱାରା, କ'ଣ ନା ଜିନକର ଭାବନା ରହି ଅଜସି, ପ୍ରଭୁ ମୂରତି ଦେଖି ତିନ ତୈସି। ଯେଉଁମାନଙ୍କର ଭାବନା, ଯାହାର ଯେଉଁଭଳି ଭାବର ଭାବନା ଥାଏ, ସେମାନେ ସମସ୍ତେ ନିଜର ସେଇ ଭାବନାର ଅନୁରୂପ ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ଦୃଶ୍ୟକୁ ଦର୍ଶନ କରିଥାନ୍ତି, ଦର୍ଶନକୁ ପ୍ରାପ୍ତି କରିଥାନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ, ଆମମାନଙ୍କର ହୃଦୟ ବିଷୟରେ ଭିତରେ ଯଦିଓ ବିଷାଦ ଭାବ ଭରି ହେଇକି ରହିଛି, ସେ ବିଷାଦ ଭାବ ଯଦିଓ ଦୁଃଖ କଷ୍ଟରେ ପରିପୂର୍ଣ୍ଣ ଅଛି ଏ ହୃଦୟ, ଆଉ ଭିତରେ ସେଇ ଭାବ ହିଁ ଚାଲିଛି, ମହାପ୍ରଭୁଙ୍କ ଶ୍ରୀ ଚରଣରେ ମୁଁ ଆଜି ସବୁତକ ଦୁଃଖ କଷ୍ଟ ଅର୍ପଣ କରିଦେବି। ଯେମିତି ମହାପ୍ରଭୁଙ୍କର ସମ୍ମୁଖ ଭାଗକୁ ସେ ଭକ୍ତଟି ଯାଇକି ଉପସ୍ଥିତ ହେବ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସେ ଦେଖିବ କ'ଣ ନା ମହାପ୍ରଭୁ ପ୍ରକୃତରେ ସେଇ ଭକ୍ତର ଦୁଃଖରେ ମହାପ୍ରଭୁ ମଧ୍ୟ ଦୁଃଖୀ। ଆଉ ମହାପ୍ରଭୁ ତୁରନ୍ତ ତତ୍କ୍ଷଣାତ୍ ଗୋଟେ କ୍ଷଣିକ ଭିତରେ ସେ ଦୁଃଖକୁ, କଷ୍ଟକୁ, ସବୁ ଦୁଃଖ ଭକ୍ତ ଭୁଲି ଯାଇଥାନ୍ତି ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀ ମୁଖକୁ ଦେଖି। ତ ବନ୍ଧୁ, ତାପରେ ଯଦିଓ କାହାର ମନ ଭିତରେ କିଏ ଯଦି ଅତ୍ୟନ୍ତ ପ୍ରସନ୍ନ ହେଇକି ମହାପ୍ରଭୁଙ୍କୁ ଦେଖିବାକୁ ଆସିଛି, ତ ବନ୍ଧୁ ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀମୁଖ ତାକୁ ସେଇ ସମୟରେ ଅତ୍ୟନ୍ତ ପ୍ରସନ୍ନ ଦେଖାଯାଏ। ତ ବନ୍ଧୁ, ଆଉ ଗୋଟେ ପଟେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତି କରୁଛେ। ବନ୍ଧୁ, କେବଳ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, କେବଳ ଏଇ ଜଗନ୍ନାଥ ପୁରୀ, ପ୍ରତ୍ୟେକ ଶାସ୍ତ୍ରର ଯେଉଁ ସାର ରହିଛି, ପ୍ରତ୍ୟେକ ଶାସ୍ତ୍ରର ସାର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଲୀଳା କରିକି ସବୁ ଶାସ୍ତ୍ରର ସାରକୁ ଏଠି ଲୀଳାମାନରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇଠି ମହାପ୍ରଭୁ ଲୀଳା କରୁଛନ୍ତି, ସାକ୍ଷାତ ମାନୁଷ୍ୟ ଲୀଳୟା। ବନ୍ଧୁ, ମହାପ୍ରଭୁଙ୍କର ସେଇ ଲୀଳାକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ସେଇଭଳି ଭାବରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ କୋଉଭଳି ଭାବରେ ତିନି ରଥ ଲାଗିଛି। ରଥ ସମ୍ମୁଖ ଭାଗରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି। ସେ ଗୁଣ୍ଡିଚା ମହାରାଣୀ ମଧ୍ୟ ଜାଣିସାରିଲେଣି କ'ଣ ନା ମହାପ୍ରଭୁ ଆସିକି ଦଣ୍ଡାୟମାନ କୋଉଠି ନା ତାଙ୍କର ମନ୍ଦିରର ସମ୍ମୁଖ ଭାଗରେ, ତାଙ୍କ ଗୃହର ସମ୍ମୁଖ ଭାଗରେ ମହାପ୍ରଭୁ ଦଣ୍ଡାୟମାନ। ଏପଟେ ମହାରାଣୀ କ'ଣ କରୁଛନ୍ତି ନା କେବଳ ବାହାରକୁ ଆସୁଥିବେ, ଭିତରକୁ ଯାଉଥିବେ। ଗୋଟେ ଭାବ ଆସେ ଏଇ ଜାଗାରେ କ'ଣ ନା ସେ ବାରମ୍ବାର ମହାପ୍ରଭୁଙ୍କୁ ଡାକୁଛନ୍ତି। ହୃଦୟ ଭିତରର ଗୋଟେ ଭାବ, ବାରମ୍ବାର ସେ ମହାପ୍ରଭୁଙ୍କୁ ଡାକୁଥିବେ ଯେ ନା ଭିତରକୁ ଆସ, ଭିତରକୁ ଆସ। କିନ୍ତୁ ସେ ମଣିମା ମହାବାହୁ ଭକ୍ତଙ୍କୁ ଛାଡ଼ିକି ଭିତରକୁ ପ୍ରବିଷ୍ଟ ହେବାକୁ, ପ୍ରବେଶ କରିବାକୁ ଚାହୁଁନାହାନ୍ତି। ଆଡ଼ପ ମଣ୍ଡପ ମଧ୍ୟ ଜଗି ବସିଛନ୍ତି ମହାପ୍ରଭୁଙ୍କୁ। ସେ ମଣ୍ଡପ ଜଗିକି ବସିଛନ୍ତି ଯେ ନା କେତେବେଳେ ମହାପ୍ରଭୁ ଆସିବେ। ଗୋଟିଏ ବର୍ଷ ବିତିଗଲା, ମହାପ୍ରଭୁ ଯିବା ପରେ ଏଇଠି ଆସୁଛି କହିଦେଇକି ଯାଇଥିଲେ, ଗୋଟିଏ ବର୍ଷ ବିତିଗଲାଣି, ସେ ମଣ୍ଡପ ସେମିତି ଜଗିକି ବସିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ମୋ ଉପରେ ବିରାଜମାନ ହେବେ। କିନ୍ତୁ ମହାପ୍ରଭୁଙ୍କର ଭକ୍ତଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ମହାପ୍ରଭୁ ଆସିକି ଦେଖିବେ ସେ ବଡ଼ ଦେଉଳ ସମ୍ମୁଖ ଭାଗରେ ଉପସ୍ଥିତ ହୋଇଯିବେ। ଜାଣିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ ରୁଷିଛନ୍ତି, ରାଗିଛନ୍ତି, ପ୍ରତ୍ୟେକଟି କଥାକୁ ଭଲ ଭାବରେ ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ତଥାପି ବି ଭକ୍ତଙ୍କୁ ସତେକି ଯେମିତି ନିଜର ଯୋଡ଼ାକ ଯାକ ହାତକୁ କୋରକିତ କରିକି ଭକ୍ତଙ୍କୁ ଡାକୁଛନ୍ତି ଯେ ନା ଆସ ଆସ ଆସ, ମୋ ପାଖକୁ ଆସ। ବନ୍ଧୁ, ବଡ଼ ଠାକୁରଙ୍କର ନେତ୍ର ଆଖି ଉପରେ ପଲକ ଅଛି, ଭଗବତୀ ସୁଭଦ୍ରାଙ୍କର ସେ ନେତ୍ର ଉପରେ ପଲକ ଅଛି, କିନ୍ତୁ ମହାପ୍ରଭୁ ଅପଲକ ନେତ୍ରରେ ଭକ୍ତଙ୍କୁ ଚାହିଁ ରହିଥାନ୍ତି। ମହାପ୍ରଭୁଙ୍କର ସେ ଚକ୍ରାକୃତି ଯୋଡ଼ାକ ଯାକ ନେତ୍ର ଉପରେ ପଲକ ହିଁ ନାହିଁ। ଧଳା କଳା ଚକା ଆଖି, ଆଖି ଯାଏ। ତ ବନ୍ଧୁ, ସେଇ ଧଳା କଳା ଯେଉଁ ଚକା ଆଖି ଅଛି, ସେଇ ଆଖିକୁ ଯେତେବେଳେ ଭକ୍ତ ଦେଖିଥାଏ, ଆଖି ଯାଏ ସେଠି ଲାଖି। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ, ଭଗବତୀଙ୍କର ଦୃଶ୍ୟକୁ ଦର୍ଶନ କରୁଛେ। ଭଗବତୀ ମଧ୍ୟ ପୀତ ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଛନ୍ତି। ସେବକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବତୀଙ୍କୁ ସୁସଜ୍ଜିତ କରିଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଦେଖନ୍ତୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକମାନେ ଆସିକି ଉପସ୍ଥିତ ହେଲେଣି। ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରୁଛେ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ବନ୍ଧୁ, ଭକ୍ତଙ୍କର ଗହଳି ସମୟ ସହିତ ଧୀରେ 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 ବଢ଼ିବାକୁ ଲାଗିଛି। ବନ୍ଧୁ, ଆଜି ସକାଳୁ ଯେତିକି ବେଳୁ ରଥ ଟଣା ଆରମ୍ଭ ହେଲାଣି, ଯେତିକି ବେଳୁ ରଥ ଟଣା ପ୍ରାରମ୍ଭ ହେଲାଣି, ସେହି ସମୟରୁ ଭକ୍ତ ଭିଡ଼ ଲଗେଇକି ବସିଛନ୍ତି। କେଉଁଠି ନା ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବା ପାଇଁ। ଏବଂ ମହାପ୍ରଭୁଙ୍କର ଦର୍ଶନକୁ ଭକ୍ତ ପ୍ରାପ୍ତି ମଧ୍ୟ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ସୁବ୍ୟବସ୍ଥା ମଧ୍ୟ ଭକ୍ତମାନଙ୍କ ପାଇଁ କରାଯାଇଛି। ଚତୁର୍ଦିଗ ସୁରକ୍ଷାକର୍ମୀ ସେଇ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚତୁର୍ଦିଗ ସୁରକ୍ଷାକର୍ମୀମାନେ ରହିଛନ୍ତି ଏବଂ ତତ୍ସହିତ ସେ ସୁରକ୍ଷାକର୍ମୀଙ୍କ ସହିତ ପ୍ରତ୍ୟେକ ଜାଗାରେ ଚିକିତ୍ସାଳୟ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା ରହିଛି। ସେ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କେବଳ ଭକ୍ତମାନଙ୍କ ପାଇଁ କରାଯାଇଛି। ସେଇ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରୁଥିଲେ ଯେ ନା କେଉଁଭଳି ଭାବରେ କେଉଁ ଜାଗାରେ ଟିକେ ମଧ୍ୟ ଭିଡ଼ ହେଲେ ସେଇ ଜାଗାରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସୁରକ୍ଷାକର୍ମୀମାନେ ନିଜେ ସେଇ ଜାଗାରେ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ତ ବନ୍ଧୁ, ମହାପ୍ରଭୁଙ୍କର ଦର୍ଶନକୁ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ପ୍ରାପ୍ତ କରୁଛେ, ମହାପ୍ରଭୁଙ୍କୁ ଦେଖୁଛେ। ତ ବନ୍ଧୁ, ଆମମାନଙ୍କ ପାଖରେ ଆମ ସମସ୍ତଙ୍କର ବଡ଼ ଭାଇ ଆସିକି ଉପସ୍ଥିତ ହେଲେଣି, ପଣ୍ଡିତ ରାଜେଶ ମହାପାତ୍ର ଆସିକି ଉପସ୍ଥିତ ହେଲେଣି। ତାଙ୍କ ଶ୍ରୀମୁଖରୁ ସେଇ କଥା ଗଙ୍ଗାକୁ ଆମ୍ଭେମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭୁଜ ତଳେ ମୋତେ।